ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ? ଆମେ ଆଜି ବାହାରିଛୁ ତୋଷାଳୀ ମେଳା ବୁଲିବାକୁ। ଜନତା ମଇଦାନରେ ହେଉଛି, ରାଇଟ୍? ଆଣ୍ଡ ଦେଖନ୍ତୁ ମୋ ସ୍ୱାମୀଙ୍କ କ୍ରିଏଟିଭିଟି, ଇଭେନ୍ ଚାବି ରିଙ୍ଗରେ ବି ସେ ଶ୍ରୀଦେବକୁ ଛାଡ଼ିବାକୁ ନାରାଜ। ଓକେ, ଏତେ ହଟକେ ସ୍ୱାମୀ କାହାକୁ ମିଳନ୍ତିନି, ମୋତେ ମିଳିଛି, ଏତେ ଗର୍ବ କରିବା ବି ଠିକ୍ ନୁହଁ। ଆଣ୍ଡ ଆମେ ବହୁତ ହେଲ୍ଦି, ୱେଲ୍ଦି ଆଣ୍ଡ ସୁନ୍ଦର କ୍ଲାଇମେଟ୍କୁ ଏନ୍ଜୟ କରି ବାହାରିଗଲୁ ତୋଷାଳୀ ମେଳା ବୁଲିବାକୁ। ଆଣ୍ଡ ରାସ୍ତାରେ ଏତେ ଗହଳି, ଆରେ ବାପରେ ବାପ! ଯଦି ଆମେ ଆଜି କାର୍ ନେଇକି ଆସିଥାନ୍ତୁ ନା, ଫର୍ ସିଓର ପହଞ୍ଚିଲା ବେଳକୁ ରାତି ହେଇଯାଇଥାନ୍ତା। ଆଣ୍ଡ ଏଇଠି ଆମେ ଫର୍ଷ୍ଟ ଗେଟ୍ କ୍ରସ୍ କଲୁ, ବଟ୍ ଆମେ ଭାବିଲୁ କି ମେନ୍ ଗେଟ୍ ପଟେ ଏଣ୍ଟ୍ରି କରିବା, ମେ ବି କିଛି ସ୍ପେସିଫିକ୍ ଜିନିଷ କି କିଛି ଡିଫରେଣ୍ଟ ଆମକୁ ଦେଖିବାକୁ ମିଳିବ ସେଥିପାଇଁ। ଦେଖନ୍ତୁ କ୍ରାଉଡ଼୍ କେତେ, ମାନେ ପଛରେ ଆଣ୍ଡ ଆଗରେ ଭର୍ତ୍ତି। କାହିଁକି ଲୋକମାନେ ମେଳା ଦେଖିବାକୁ କାର୍ ନେଇକି ଆସନ୍ତି, ମୁଁ କିଛି ବୁଝିପାରେ ନା। ଅବଶ୍ୟ ତାଙ୍କୁ ଜିନିଷ ନେବାର ଥାଏ, କିନ୍ତୁ ଫିର୍ ବି ଯଦି ଏତେ ଜିନିଷ ନେବାର ଅଛି ତ I guess Ola ୟା ଫିର୍ କିଛି ବି କ୍ୟାବ୍ ବୁକ୍ କରିକି କି ଅଟୋରେ ଆସିଲେ ବେଟର୍ ହେବ, because ଏଥରକ ତୋଷାଳୀ ମେଳାରେ ପାର୍କିଂର ଏତେ ଖରାପ ବ୍ୟବସ୍ଥା ଥିଲା, ଉଫ୍, ମୁଁ ବହୁତ ଫ୍ରଷ୍ଟ୍ରେଟ୍ ହେଇଗଲି ଆଉ ସିଏ ଏକଦମ ଇରିଟେଟ୍ ହେଇଗଲେ। କହିଲେ ଏମିତି କେମିତି ବ୍ୟବସ୍ଥା କରିପାରନ୍ତି? 20th ବାଲା ତାଙ୍କର ସେଲିବ୍ରେସନ୍ ଚାଲିଛି ଯଦି ତୋଷାଳୀର, we think କି କିଛି ଗୋଟେ ଡିଫରେଣ୍ଟ କରିଥିବେ, ଭଲ ବ୍ୟବସ୍ଥା କରିଥିବେ, ବଟ୍ ନା, ଏଥରକ ପାର୍କିଂ କରି ହିଁ ନାହାନ୍ତି, ନା କି ସେ ଦାଣ୍ଡିଆ ପଡ଼ିଆରେ, ନା କି ଏଇ ତୋଷାଳୀ ବାଲା ଯେଉଁ ଗେଟ୍ ଅଛି ତା ସାଇଡ଼୍ରେ। ଦେନ୍ ଗାଡ଼ିକୁ ପାର୍କିଂ କରିବା ପରେ ମୁଁ ଏଇ କୁକୁରକୁ ଦେଖିକି ପୁରା ଡରିଗଲି, ବଟ୍ ମୋ ସ୍ୱାମୀ କହିଲେ, ଡରନି, ମୁଁ ଅଛି, ଚାଲ ତୁମ ହାତ ଧରି ନେଇଯିବି। ଆଉ ମୁଁ ତାଙ୍କ ହାତ ଧରି ଆଗେଇ ଗଲି ଏଇ ବର୍ଷର ସବୁଠାରୁ ସୁନ୍ଦର ମେଳା ତୋଷାଳୀ ମେଳା ବୁଲିବା ପାଇଁ। ତାପରେ କିଛି ସମୟ ଆମକୁ ଏଥିପାଇଁ ଚାଲିବାକୁ ପଡ଼ିଲା, because ଆମେ ବହୁତ ଦୂରରେ ରଖିଥିଲୁ ଆଉ କିଛି କଷ୍ଟଲି ଜିନିଷକୁ ବି ଆମକୁ ରଖିବାକୁ ପଡ଼ିଲା। ଆଉ ଏଇଟାକୁ ଟିକେ ଭଲରେ ଦେଖନ୍ତୁ, ଆମ ଦୁଇ ଜଣଙ୍କୁ ନଜର ଲଗାନ୍ତୁନି ପ୍ଲିଜ୍। ଆଣ୍ଡ ଫାଇନାଲି ଆମେ ପହଞ୍ଚିଗଲୁ ଆସିକି ତୋଷାଳୀରେ। ଏଇଠି ଥିଲେ ଆମର ସବୁ, ବୁଝିପାରୁଥିବେ କ'ଣ ଆଉ କହିବି, ବଟ୍ ମୋର ଯେହେତୁ ଫୋନ୍ପେ ଥିଲା, ମୁଁ କିଛି ବି ଦେଇପାରିନଥିଲି। ଗେଟ୍ଟି ଅତି ସୁନ୍ଦର କରିଥିଲେ, ପୁରା ଅଥେଣ୍ଟିକ୍ ଓଡ଼ିଆ ଟ୍ରାଡ଼ିସନାଲ୍ ୱାଇଜ୍ ସେମାନେ ଡେକର୍ କରିଥିଲେ। ବଟ୍ ଏଇ ଭିତରେ ମୁଁ ମୋ ସ୍ୱାମୀକୁ, ଓ ମାଇ ଗଡ଼୍, ଖୋଜିଲି, ବଟ୍ ପାଇଲିନି। ଦେନ୍ I ଏଇଠି ନିଅନ୍ କଲର୍ ଟି ସାର୍ଟ ପିନ୍ଧିକି ଏତେ ହ୍ୟାଣ୍ଡସମ୍ ଆଉ କିଏ ଦେଖାଯିବ, ମୋରି ଦେବ। ଦେନ୍ ଆମେ ବଢ଼ି ଚାଲିଲୁ ଆଗକୁ ଆଉ ଏଣ୍ଟ୍ରାନ୍ସରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ତାଙ୍କର ତୋରଣଟା ସଜେଇଥିଲେ। ଆଣ୍ଡ ବେଶୀ ଇଭିନିଂ ହେଇନଥିଲା, ସେଥିପାଇଁ ଲାଇଟ୍ର ଯାହା ବି ସବୁ ଥିଲା ଡେକର୍ ଆମେ ଦେଖିପାରୁନଥିଲୁ, ବଟ୍ ମୁଁ ଗ୍ୟାରେଣ୍ଟି ଥିଲି କି ଫେରୁ ଫେରୁ ଆମକୁ ରାତି ହେଇଯିବ ଆଣ୍ଡ ଲାଇଟ୍ର ଆମକୁ ସିନ୍ ବି, ଲାଇକ୍ ଯାହା ବି ସେମାନେ ଡେକର୍ କରିଛନ୍ତି, ଆମେ ଏନ୍ଜୟ କରିପାରିବା। ଆସନ୍ତୁ, ବର୍ତ୍ତମାନ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଏଇ ତୋଷାଳୀ ମେଳାକୁ। ସୁନ୍ଦର ଭାବରେ ଫ୍ଲୋରଟିକୁ ସେମାନେ ସଜେଇଥିଲେ, ରାସ୍ତାରେ ଏତେ ସୁନ୍ଦର ଝୋଟି ଆଣ୍ଡ କାରୁକାର୍ଯ୍ୟ କରିଥିଲେ, ଦେଖିକି ବହୁତ ଖୁସି ଲାଗୁଥିଲା। ଏମିତି ଲାଗୁଥିଲା ଯେମିତି ଓଡ଼ିଶାର ଗୋଟେ ବହୁତ ବଡ଼ ଫେଷ୍ଟିଭାଲକୁ ଏମାନେ ସେଲିବ୍ରେଟ୍ କରୁଛନ୍ତି। ପଡ଼ିଆରେ ଗୋଟେ ପରେ ଗୋଟେ ପରେ ଗୋଟେ ଜିନିଷ ମୁଁ ଦୂରରୁ ଦେଖିକି ବୁଝିଗଲି ଯେ ଏଥରକର ତୋଷାଳୀ କିଛି ସମଥିଙ୍ଗ ଡିଫରେଣ୍ଟ ଲେଭେଲର ହେଇଛି। ଆଣ୍ଡ ଏପଟ ସାଇଡ଼୍ରେ ପୁରା ଫୁଡ଼୍ ଜୋନ୍ ଥିଲା। ଦେଖନ୍ତୁ, ବହୁତ ଡିଫରେଣ୍ଟ ଟାଇପ୍ର, ଯେଉଁଟାକି ଆମେ କେଉଁ ବର୍ଷ ତୋଷାଳୀରେ ଏକ୍ସପିରିଏନ୍ସ କରିନେ। କେତେ ସୁନ୍ଦର ଦୋଳି ହେଇଛି ପିଲାମାନଙ୍କ ପାଇଁ, ସମସ୍ତେ ଏଇଠି ଦୋଳି ଖେଳୁଥିଲେ ଛୋଟ ପିଲାମାନେ। ଆଣ୍ଡ ଏଇଠି ସିନିୟର ସିଟିଜେନ୍ ମାନଙ୍କ ପାଇଁ ବସିବା ପାଇଁ, ମାନେ ରେଷ୍ଟ ନେବା ପାଇଁ ତାଙ୍କର ବି ଗୋଟେ ସେମାନେ କାଉଣ୍ଟର ଖୋଲିଛନ୍ତି। ଆଣ୍ଡ ତାପରେ ମୁଁ ଆଉ ଗୋଟେ ଜିନିଷ ଦେଖିଲି ଯେ ଏଥରକ ଫ୍ଲୋରରେ ଯେଉଁଠି ବି ଫାଙ୍କା ଜାଗା ଅଛି, ତଳେ ବି ଲୋକମାନେ ପୁରା ଭରପୁର ଅଛନ୍ତି। ଆଉ ଏତେ ବଡ଼ ଭିଡ଼ିଓ ମୁଁ ତ କଭର୍ କରିପାରିବିନି, ସୋ ମୁଁ ଯେତିକି ପର୍ସନାଲି ଏକ୍ସପିରିଏନ୍ସ କଲି, ଯେଉଁ ପ୍ରଡ଼କ୍ଟ ଗୁଡ଼ା ମୋତେ ଭଲ ଲାଗିଲା, ଯେଉଁ ଷ୍ଟଲ୍କୁ ମୁଁ ଭିଜିଟ୍ କରିଛି, ସେଇ ସବୁ ବିଷୟରେ ଆପଣମାନଙ୍କୁ ବି କିଛି ଡିଟେଲ୍ସ ଦେବି। ଯେମିତିକି ଏଇ ଯେଉଁ ଜିନିଷ ଆପଣ ଶୁଣୁଛନ୍ତି, ସରି ସରି, ଦେଖୁଛନ୍ତି, ଏଇଟା ମୋ ସ୍ୱାମୀଙ୍କର ବହୁତ ପସନ୍ଦ। ସିଏ ପୁରା ବାରିକିର ସହିତ ସବୁତକ ଟ୍ୟୁନିଂ ଶୁଣୁଥିଲେ ଆଣ୍ଡ ତାଙ୍କୁ ଭାରି ମଜା ଲାଗିଲା, କାରଣ ଆମେ ସମ୍ବଲପୁରରେ ଅଲରେଡ଼ି ଏମିତି ଏକ୍ସପିରିଏନ୍ସ କରିଥିଲୁ। ତାଙ୍କର ଏଇ ପ୍ରଡ଼କ୍ଟଟା ବହୁତ ପସନ୍ଦ। ମୁଁ ଭାବୁଛି ତାଙ୍କୁ ଗୋଟେ ଗିଫ୍ଟ କରିବି କମିଂ ଆନିଭର୍ସରୀରେ। ଆଣ୍ଡ ଏଇ ଯେଉଁ ଶାଢ଼ୀ ଷ୍ଟଲ୍କୁ ମୁଁ ଆସିଥିଲି, ଏଠି 1500ରେ ଏଇ ଟାଇପ୍ର ଶାଢ଼ୀ ତିନିଟା ସେମାନେ ଦେଉଥିଲେ। ଏଇ ନାଲି ଶାଢ଼ୀଟି ବହୁତ ଭଲ ଥିଲା, କଳାର ଥିଲା, ସେଥିପାଇଁ ମୁଁ ନେଲିନି, କାରଣ ମୁଁ ବର୍ଷେ ଯାଏଁ କଳା ଜିନିଷ ପିନ୍ଧିପାରିବି ନାହିଁ। ଏଇଟା ଗୋଟେ ବହୁତ ୟୁନିକ୍ ଜିନିଷ ଦେଖିଲି, ଗୋଟେ ଲାଇଟିଂ ହେଉଥିବା ଗୋଟେ ପ୍ରଡ଼କ୍ଟ, ଯେଉଁଟାକି ଆମେ ଡେକର୍ କରିପାରିବା ହଲ୍ରେ ହଉ କି ବେଡ଼ରୁମ୍ରେ ହଉ, କେଉଁ ସେଲ୍ଫରେ ୟା ଫିର୍ ତଳେ ଷ୍ଟାଣ୍ଡ ଦେଇକି। ବହୁତ ସୁନ୍ଦର ଲାଗୁଥିଲା, ପୁରା କାରୁକାର୍ଯ୍ୟ ବଢ଼ିଆ ସେ ହେଇଥିଲା ଆଣ୍ଡ ପ୍ରାଇସ୍ ବି ବହୁତ ଭଲ ହିଁ ଥିଲା। ଆପଣମାନେ ଯଦି ଚାହୁଁଛନ୍ତି ଆଣିବାକୁ, ତାହେଲେ ଆଣିପାରନ୍ତି, ନୋ ପ୍ରୋବ୍ଲେମ୍। ମୋ ହଜବେଣ୍ଡକୁ ବି ଏଇ ପ୍ରଡ଼କ୍ଟଟି ବହୁତ ଭଲ ଲାଗିଥିଲା ଆଣ୍ଡ ଦେଖନ୍ତୁ ରିଆକ୍ସନ୍ ତାଙ୍କର, ସଲିଡ୍ ଏକଦମ। ତାପରେ ଏଥରକ ମୁଁ ପୁରା ନିଜକୁ କଣ୍ଟ୍ରୋଲ କରିକି ରଖିଲି କି ନୋ ମୋର୍ ଚୁଡ଼ି, ନୋ ମୋର୍ ଇୟରିଂ। ଏଇ ଗୋଲାପୀ ଶାଢ଼ୀଟି ମୋତେ ବହୁତ ବଢ଼ିଆ ଲାଗୁଥିଲା। ପ୍ରାଇସ୍ ବହୁତ ଅଧିକ ଥିଲା। ଗେସ୍ କରନ୍ତୁ କେତେ? 5000। ଓ ମାଇ ଗଡ଼୍, ଟିକେ ଅଧିକ ହିଁ ଥିଲା, ବଟ୍ ଠିକ୍ ଅଛି, ଆମେ ତ କିଣିବାକୁ ଯାଇନେ, ଆମେ ଏକ୍ସପିରିଏନ୍ସ କରିବାକୁ ଯାଇଛେ। ତାପରେ ଯେହେତୁ ସନ୍ଧ୍ୟା ସମୟ ହେଇଯାଇଛି ଆଣ୍ଡ ମୁଁ ବିନା ଚାରେ ମୋ ସନ୍ଧ୍ୟାଟି କଟିବ କେମିତି? ମୋତେ ଗୋଟେ ଲେମ୍ବୁ ଚା ବାଲା ମିଳିଗଲା, ତୁଳସୀ ଟି ବଢ଼ିଆ ବନଉଥିଲା ଆଣ୍ଡ ଭାଇ ମୋତେ ଦେଲେ ଆଣ୍ଡ 20 ରୁପିଜ୍ର ଗୋଟେ ଚା ମୁଁ ଏନ୍ଜୟ କଲି। ଦେନ୍ ପିଇ ପିଇକା ପୁରା ସାରା ଷ୍ଟଲ୍ କଭର୍ କଲି। ଦେନ୍ ଏଇଠି ଯାହା ବି ଆପଣ ଦେଖୁଛନ୍ତି, ସବୁ ପ୍ରାୟ କ୍ଲଥିଂ, ଆମର ଯାହା ବି ସବୁ ପିନ୍ଧିବା ମ୍ୟାଟେରିଆଲ୍ ଉପରେ ଥିଲା। ଦେନ୍ ଏଠି ଫୁଲ ବହୁତ ସୁନ୍ଦର ସୁନ୍ଦର ଥିଲା। ମୁଁ ଟିକେ ଗୋଟେ ଧାନ ଟାଇପ୍ର ଫୁଲ ଖୋଜୁଥିଲି, କାରଣ ମୋର ଟିକେ ଡେକର୍ ପାଇଁ ଦରକାର ଥିଲା, ବଟ୍ ଏଇଠି ଆଭେଲେବଲ୍ ନଥିଲା। ଏଇଟା ଗୋଟେ ୟୁନିକ୍ ପ୍ରଡ଼କ୍ଟ ମୁଁ ଦେଖିଲି, ସେଇ ଡେକୋରେସନ୍ ଆଇଟମ୍ ଘର ପାଇଁ ବହୁତ ସୁନ୍ଦର ଲାଗିବ। ଯଦି କାହାର ଘର କିଛି ଟ୍ରାଡ଼ିସନାଲ୍ ୱେରେ କେହି ବନେଇଛନ୍ତି, ତ ନିହାତି ଭାବରେ ୟୁଜ୍ କଲେ ବହୁତ ବଢ଼ିଆ ଲାଗିବ। ସେମ୍ ଜିନିଷ ଡେକର୍ ଆଇଟମ୍ ଘରର ଯାହା ବି ଏଠି କାର୍ପେଟ୍ ଜିନିଷ ବହୁତ, ଏଥିରେ ଗ୍ଲିଟର କାମ ହେଇଥିଲା ସବୁଠି। ମୁଁ ଯେଉଁ କାର୍ପେଟିଂ ଦେଖୁଥିଲି ସିମ୍ପଲ୍ ଥିଲା, ବଟ୍ ଗ୍ଲିଟର କାମ ଏଥିରେ ହେଇଥିଲା। ଆଣ୍ଡ ଏଇଠି ଶାମୁକା ବାଲା ମିରରରେ ଟିକେ ଆମେ ସ୍ୱାମୀ ସ୍ତ୍ରୀ ଟିକେ ଆମ ଦୁନିଆରେ ହଜିଗଲୁ। ତାପରେ ମୋ ସ୍ୱାମୀ ଟିକେ ଏଇଠି ଦେଖିଲେ। ମୁଁ କହିଲି, ଏଇଟା କେଉଁଠି ପିନ୍ଧନ୍ତି? ନା କାନରେ। ସିରିୟସଲି, ଏଇ ଜିନିଷ କାନରେ ପିନ୍ଧାଯାଏ କିଛି ବି? ଦେନ୍ ଏମିତି ଆମେ ଗୋଟେ ପରେ ଗୋଟେ ଷ୍ଟଲ୍। ପୁଣି ଯାହା ହେଲେ ବି ମୁଁ ମୋର ଧର୍ମ ତ, ଲାଇକ୍ ମୋର ଯାହା ବି ମେନ୍ ରୁଲ୍ ତ ମୁଁ ଛାଡ଼ିପାରିବିନି। ଇୟରିଂ ଦୋକାନରେ ଟିକେ ଅଟକି ଗଲି, ଟିକେ ଦେଖିଦେଲି, ସୁନ୍ଦର ଲାଗୁଥିଲା। ଦେନ୍ ପୁଣି ଏଇଠି ସବୁ ପିତ୍ତଳ କାମ ଆଣ୍ଡ ଯାହା ବି ଆମର ମୂର୍ତ୍ତି ହଉ, ଘଣ୍ଟି ହଉ, ବଡ଼ ବଡ଼ ସବୁ ଜିନିଷ ଦେଖିଲି। ଦେନ୍ ଏଇଠି ଟିକେ ମୁଁ ଡ୍ରାଏ ଫ୍ରୁଟ୍ ଟ୍ରାଏ କଲି, ମୋତେ ଟିକେ ଭଲ ଲାଗିଲା। ଏଇଠି ଗୋଟେ ବେରି ମୋତେ ଦେଇଥିଲେ। ଦେନ୍ ମୋ ସ୍ୱାମୀ ଦେଖିକି ଦୂରରୁ ହସିଲେ କି ତମକୁ ତ କିଣିବାର ନାହିଁ, ଖାଲି ଅଯଥାରେ ଯାଇକି ଟେଷ୍ଟ କର। ମୁଁ ତାଙ୍କୁ ଟିକେ ଯାଚିଲି ଯେ ଟିକେ ଖାଉନ, ମନା କଲେ। ଲାଜ ଲାଗୁଛି ଆଉ ମୁଫତ କା ମାଲ ଟିକେ ଖାଇବାକୁ, ବଟ୍ ମୋତେ ତ ଭାରି ପସନ୍ଦ। ଆଣ୍ଡ ଏଇଠି ଆମେ ସେଇ ସବୁ ଜିନିଷ ଗୁଡ଼ା ଦେଖିଲୁ ଯେଉଁଟାକି ଆମେ ଗୋଟେ ଟ୍ରେଡ୍ ଫେୟାରରେ ଦେଖିଥିଲୁ। ପୁଣି ଏଇଠି ବହୁତ ସାରା ଇୟରିଂ ଆଣ୍ଡ ଯାହା ବି ଗର୍ଲସ ମାନଙ୍କର ଅର୍ଣ୍ଣାମେଣ୍ଟାଲ ଥିଙ୍ଗ। ଦେନ୍ ଏଇଠି ମୋ ହଜବେଣ୍ଡଙ୍କର ଗୋଟେ ପସନ୍ଦିଦା ଜିନିଷ ଆମେ ଦେଖିଲୁ, ଯେଉଁଟାକି ହେଉଛି ଘଣ୍ଟା। ତାଙ୍କୁ ଦରକାର ଥିଲା ଏଇ ଘଣ୍ଟାଟି, ଏଇଟା ନେବା ବୋଲି କହିଦେଲେ, ଯେଉଁଟାକି ଆମେ ଏପଟେ ଥିଲେ ବି ଟାଇମ୍ ଦେଖିପାରିବା, ସେପଟେ ଥିଲେ ବି ଟାଇମ୍ ଦେଖିପାରିବା। ତ ଏଇଟା ମୁଁ ନୋଟ୍ କରିଦେଲି, ଏବେ ଆମର ଦରକାର ନାହିଁ, ଫ୍ୟୁଚରରେ ନେବା। ଦେନ୍ ଏଇ ଦୁଇଟା ଶାଢ଼ୀ ମୁଁ ନେଲି ମୋ ପାଇଁ ଆଉ ମୋ ମାଆଙ୍କ ପାଇଁ। ଆମେ ଦୁଇ ଜଣ ଟିକେ କମ୍ବୋ କରିକି ପ୍ରାୟ ପିନ୍ଧୁ, that's Y. Then next ସାଇଡ଼୍ରେ ଗୋଟେ କଲଚରାଲ୍ ଇଭେଣ୍ଟ ଷ୍ଟାର୍ଟ ହେଉଥିଲା। ବହୁତ ହି ବଡ଼ ଷ୍ଟେଜ୍ ହେଇଥିଲା, ଅଡ଼ିଏନ୍ସ ବି ଥିଲେ ଆଣ୍ଡ ତାଙ୍କର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଇଥିଲା। I guess regular ବେସିସ୍ରେ କିଛି ନା କିଛି ଏଇଠି ବଡ଼ ଇଭେଣ୍ଟ ହେଉଛି। ତା ଭିତରେ ମୁଁ ଦେଖିଲି ଜଣେ ହିରୋଙ୍କୁ, ଜଣେ ରାଜକୁମାରଙ୍କୁ, ଜଣେ ରାଜାଙ୍କୁ, ଯିଏକି ହେଉଛନ୍ତି ମିଷ୍ଟର ମହାନ୍ତି। ତାପରେ ଆମେ ଟିକେ ଫୁଡ଼୍ କୋର୍ଟ ଆଡ଼େ ଭ୍ରମଣ କରିକି ଆସିଲୁ। ଦେଖିବାର ଥିଲା କି କ'ଣ କ'ଣ ଖାଇବାକୁ ପଡ଼ିଛି, because ଆମ ସ୍ୱାମୀ ସ୍ତ୍ରୀଙ୍କୁ ଜମାରୁ ଏଇ ମେଳାବାଲା ଷ୍ଟଲ୍ରେ ଠିଆ ହେଇକି ଅର୍ଡ଼ର ଦେବା ଆଣ୍ଡ ଏତେ ସମୟ ୱେଟ୍ କରିବା ଆଣ୍ଡ ଖାଇବା ପସନ୍ଦ ନୁହଁ। ବଟ୍ ଷ୍ଟିଲ୍ କ'ଣ କ'ଣ ଆଇଟମ୍ ପଡ଼ିଛି ଆମେ ଟିକେ ଦେଖିଦେଲୁ। ତାପରେ ବାଏ ବାଏ କହିଦେଲୁ ଏଥରକର ତୋଷାଳୀ ମେଳା 2026କୁ। ଆଣ୍ଡ ଅତି ସୁନ୍ଦର ଭାବରେ ଆମେ ସ୍ୱାମୀ ସ୍ତ୍ରୀ ରାସ୍ତାରେ ଆମର ରାମ ମନ୍ଦିର ପାଖରେ ଗୋଟେ ଝୋଲ ମୋମୋ ଅଛି, ତାକୁ ଟିକେ ଖାଇଦେଲୁ ଆଣ୍ଡ ବାସ୍ ସେତିକି ଖାଇକି ବାପସ ଆସିଗଲୁ ଆମ ଭବନକୁ। Thank you so much guys, ବହୁତ ଭଲ ପାଇବା ଦେଉଛନ୍ତି, ଦେଇ ଚାଲନ୍ତୁ, ବେଳେବେଳେ ଟିକେ କମେଣ୍ଟ କରନ୍ତୁ। Take care, tata.